ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା କୋଶଲି କ୍ରିଏସନ୍‌କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ସକାଲୁ ନା ଆଜି ବର୍ଷା ହଉଥିଲା, ତାପରେ ଟିକେ ଖରା ହେଲା, ଆଉ ଏବେ ବାଦଲ ବାଦଲ କରିଛେ। ଆଜି ସବୁ କପଡ଼ା ମାନେ କଚା ହେଇଛେ। ଆଜି ତ ରଜ ତ ଆମେ ନି କରୁ, ବେଲେ ଆମେ ପଶ୍ଚିମ ଓଡ଼ିଶାରେ ରଜ ତ ନି ମାନନ୍, ଆମେ ବି ନି କରୁ। ରଜ ସରିଲା ପରେ ଯେନ୍ ବସୁମତୀ ସ୍ନାନ ଆଜି ଯେନ୍ଟା କି ସେଟା ଆମେ କରସୁଁ, ବେଲେ ଖିରି, ପୁରୀ, ପିଠା ମଡ଼ା ଯେନ୍ଟା କରିକିରି ଲକ୍ଷ୍ମୀକେ ଭୋଗ ଲଗାସୁଁ, ଲକ୍ଷ୍ମୀ ଗୁଧେଇ କରି ପୂଜା କରସୁଁ। ତ ସକାଲୁ ବହୁତ କାମ ହେଇଗଲା, ତ ମୁଇଁ ଅଧା ଭିଡ଼ିଓ ବନେଇ ନି ପାରିଲି। ସକାଲୁ ସବୁ ପୁଛାପୁଛି କଲି, କପଡ଼ା ମାନେ ସବୁ କଚା ହେଲା, ବାହାରେ ଫିର୍ ସୁଖାଲି, ତାପରେ ଫିର୍ ପୂଜା କରବାରଟା, ଫିର୍ ମହାପ୍ରଭୁ ଘର ସଫା କର, ସବୁ ହେନ୍ତା ହେଇକିରି ବହୁତ ଲେଟ୍ ହେଇଯାଏସି। ତ ମୁଇଁ ଯେତ୍କି ପାରିଲି ସେତ୍କି ଦେଖେଇଛେଁ ଆପଣମାନଙ୍କୁ, ଦେଖିବେ। ଆଉ ବାଦଲ ବାଦଲ କରୁଛେ, ବାହାରେ କପଡ଼ା ବି ଶୁଖା ହେଇଛେ, ତାର ବର୍ଷା ହେଲେ ଫିର୍ ସେଟାକେ ଆନ, ବାହାରେ ଶୁଖ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କହବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ତାହେଲେ ମୁଇଁ ନି ଖାଇବାର୍ ତେଲ୍ କିଛି, ମୁଇଁ ଟିକେ ଖାଇଦେସି, ଆଉ ତାରପରେ ମୁଇଁ ଯାଣା ଯାଣା କରିକିନା ସେଟା ଦେଖାମି ଆପଣମାନଙ୍କୁ। ଏଇଟା ମୁଇଁ ଭୋଗ ବନେଇଥିଲି ନ, ନି ଦେଖେଇନ ଆପଣମାନଙ୍କୁ, ଲେଟ୍ ହେଇଗଲା ଯେ। ପୁରୀ ବନେଇଥିଲି ଆଉ ଖିରି ବନେଇଥିଲି। ଆଉ ମୁଇଁ ପିଠା ପିଠି ନି ବନେଇନ, ପିଠା ମଡ଼ା ବି ବନାସି, ବାକି ଇଥର ନି ବନେଇ, ଇଥର ଟିକେ ଲେଟ୍ ହେଇଗଲା। ବେଲେ ହଜବେଣ୍ଡ ଦୁକାନ ଗଲେ, ତାକର୍ ଲାଗି ଫିର୍ ବନାଲି, ସେ ଖାଇକିରି ଗଲେ। ଆଉ ଟିକେ ଜଲ୍ଦି ଗଲେ ଆଜି, ବେଲେ ଆଜି ଆମର୍ ଏଠାନେ ସେ ଲକଡାଉନ୍ ସରଲା, ତ ଆଜି 7 ବଜେରୁ 5 ବଜେ ତକ୍ ଦୁକାନ ମାନେ ଖୋଲା ହେବା। ତ ହେଥିର୍ଲାଗି ଟିକେ ଜଲ୍ଦି ଗଲେ। ଏଇଟା ମୁଇଁ ପୂଜା କରିଦଉଛେଁ, ଦେଖୁନ୍। ଏଇଟା ଦୀପ ଜଲେଇଦେଲି ଆଉ ଧୂପଖଡ଼ି ବି ଲଗେଇଦେଲି। ତାପରେ ଏବେ ଭୋଗ ଲଗେଇଦେମି। ଭୋଗ ଦେଖୁନ୍, ଏଇଟା ମୁଇଁ ଖିରି ବନେଇଛେଁ, ପୁରୀ ଆଉ କଦଲୀ ଦେଇଛେଁ। ହେଇଗଲା ପୂଜା। ଦେଖୁନ୍, ଏଇଟା ବର୍ଷା ହଉଛେ, ଭୁରି ଭୁରି ହଉଥିଲା। କପଡ଼ା ମାନେ ମୁଇଁ ଶୁଖେଇଥିଲି, ଫେର୍ ସେଟା ଭିତରକେ ନେଇକରି ଶୁଖାଲି। କେନ୍ତା ବର୍ଷା ହଉଛେ, ଖରା ହେଇଯାଉଛେ, ଫେର୍ ଟିକେ ବର୍ଷା ହେଇଯାଉଛେ। ଏଇଟା ମୁଇଁ ଦାଏଲ୍ ପଝିଥିଲି କଢ଼େଇରେ, ଏଇଟା ସୁନସୁନିଆ ଶାଗ୍ ରାନ୍ଧମି। ତ ହେଥିର୍ଲାଗି ଏଇଟା ଦେଖୁନ୍, ସୁନସୁନିଆ ଶାଗ୍ ମୁଇଁ ଧୁଇ ଦେଇଛେଁ, ବାଛି ବୁଛା କରି ମୁଇଁ ଧୁଇ ଦେଇଛେଁ। ଏଟା କଢ଼େଇ ବସାଲି, ହେଥିରେ ତେଲ୍ ଦେଲି ଆଉ ପିଆଜ ଦେଲି, ଶୁଖା ମିର୍ଚା ଦେଲି, ସୁର୍ଷୋ ଟିକେ ଦେଇଥିଲି। ଆଉ ଏଟା ବଡ଼ି ଚାରିଟାକେ ଏଟା ଗୁଣ୍ଡ କରିଦେଇଛେଁ, ଆଉ ବଡ଼ି ବି ଦେଇଦେଲି ସେଥିରେ। ତାପରେ ଏଟା ଶାଗ୍‌କେ ଦେଇଦେମି। ସୁନସୁନିଆ ଶାଗ୍ ନା ବହୁତ ପେର୍ ପେଚ୍ ବାଛବାରଟା, ହେଲେ ଗୁଟେ ଗୁଟେ କରି ବାଛବାର୍ ଲାଗି ପଡ଼୍ସି ସେଟାକେ, ତ ବହୁତ ଟାଇମ୍ ଲାଗଲା। ତାପରେ ଏଟା ନୁନ୍ ଟିକେ ଦେମା। କହେସନ୍ କି ସୁନସୁନିଆ ଶାଗ୍ ଖାଇଲେ ଝୁମରା ଲାଗ୍ସି ବୋଲସନ୍, ବୋଲେ ନିଦ୍ ହେସି। ଏଇଟା ଦେଖୁନ୍, ସବୁ ବଡ଼ି ଦେଇକରି ମୁଇଁ ଶାଗ୍ ଦେଇଦେଲି। କେତେ କମିଗଲା ଦେଖୁନ୍, ଟିକେ ନ ହେଇଗଲା। ବାଛବାର୍ ଲାଗି ନା ପୁରା 1 ଘଣ୍ଟା ଲାଗ୍ସି, ବାକି ରାନ୍ଧିଦେବ ବୋଲେ ଟିକେ ନ ହେସି। ଏଟା ମୁଇଁ 10 ଟଙ୍କାର ଶାଗ୍ ଘିନିଥିଲି। ସହଜେ ନି ମିଲେ ସୁନସୁନିଆ ଶାଗ୍, ତ ହେଥିର୍ଲାଗି ଟିକେ ରେଟ୍ ନେସି। ଏଟା ମୁଇଁ ଟିକେ ଢାପି ଦେଇଥିଲି, ତାପରେ ଏଟା ମୁଇଁ କାଢ଼ି ଦେଇକରି ଫେର୍ ଘାଣ୍ଟି ଦେଲି। ଆଉ ଫେର୍ ଗୁରସ୍ ଟିକେ ଦେମା, ଗୁରସ୍ ଟିକେ ଦେଲେ ଭଲ୍ ଲାଗ୍ସି। ଏ ଗୁରସ୍ ପୁରା ଅଣ୍ଟିଯିବା, ବୋଲେ ମିଶିଯିବା ପୁରା ଗୁରସ୍ ଶାଗ୍‌ରେ। ଦେଖୁନ୍, ହେଇଗଲା ଆମର୍ ଶାଗ୍, ଆଉ ଟିକେ କମିଗଲା। ଆମକୁ ତିନି ଜଣକେ ହେଇଯିବା ଟିକେ ଟିକେ, ପରି ଟିକେ ନ ଖାଏସି, ଆଉ ହଜବେଣ୍ଡ ଟିକେ ଆଉ ମୁଇଁ ଟିକେ, ହେଇଯିବା ଆମକୁ ତିନି ଲୋକକେ। ଶାଗ୍ ହେଇଗଲା, ତାପରେ କାଢ଼ିଦେଲି ସେଟା ମୁଇଁ। ଏଇଟା ଫିର୍ କଢ଼େଇ ବସାଲି, ସେଥିରେ ତେଲ୍ ଦେଇଥିଲି ଆଉ ପିଆଜ ଦେଇଦେଲି। ଏଇଟା ପୁଟଲ୍ ଆଉ ଆଲୁ ମୁଇଁ କାଟିଛେଁ ଛୋଟ ଛୋଟ କରି, ଏଟାକେ ଭାଜମା ମସଲା ଦେଇକରି। ପିଆଜ ଟିକେ ଭାଜି ହେଇଗଲା, ତାପରେ ଏଥିରେ ହଳଦୀ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଦେଇଦେଲି। ଟିକେ କଲର୍ ଆସ୍ବା ବୋଲିକିରି ଆଗରୁ ମୁଇଁ ଦେଇଦେଲି, ନହେଲେ ପଛେ ଦେସି। ତାପରେ ଏଇଟା ଅଦା ଲେସୁନ୍ ପେଷ୍ଟ, ଅଦା ଲେସୁନ୍ ଆଉ ପିଆଜର ପେଷ୍ଟ ଏଇଟା।
ଗୋଟେ ଚାମଚ ହେବା। ଆଗରୁ ବାଟିକି ରଖିଥିଲି ଫ୍ରିଜରେ, ସେଟା ଥିଲା, ଦେଇଦେଲି ଗୋଟେ ଚାମଚ ହେବା। ତାପରେ ଏଟା ଟିକେ ଭାଜିଦେମା। ତାପରେ ଏଟା ପୁଟଲ ଆଉ ଆଲୁକେ ଦେଇଦେଲି। ଆଜି ପରିବା ନି ଥାଇ, ସରିଯାଇଥିଲା ନ। କକୁଡ଼ୋ ଦୁଇଟା ଆଉ ପୁଟଲ ଥିଲା ଆଉ ବାଇଗଣ ଦୁଇଟା ଥିଲା, ହେଥିର୍ଲାଗି ମୁଇଁ ପୁଟଲ ଆଉ ଆଲୁକେ ଭାଜିଦେଲି। ଦେଖୁନ୍, ଏଟା ମିଶେଇଦେମା ଭଲ୍ କରି ଆଉ ତାପରେ ଢାପିଦେମା। ଦେଖୁନ୍, ଆମର ପୁଟଲ ଆଲୁ ଭାଜି ହେଇଗଲାନ। ହଜବେଣ୍ଡ ବି ଆସିଲେନ, ତାକର୍ ଲାଗି ମୁଇଁ ଖାଇବାର୍ ଲାଗି ବାଢ଼ି ଦେଇଥିଲି ନ, ତାକୁ ଦେଇ ଦେଇଛେଁ ଖାଇବାର୍ ଲାଗି। ଏଟା ପରି ଆଉ ମୋର୍ ଲାଗି ମୁଇଁ ବାଢ଼ିଛେଁ। ଆମେ ପରି ନା ଗୁଟେ ଥି ତାହାକେ ନେଇଗଲେ ଭଲ୍ ଲାଗ୍ସି, ବେଲେ ଗୁଟେ ଥାଲିରେ ସାଇଡ଼୍ ସାଇଡ଼୍ରେ ସବୁ ଦେଇଦେଲେ ଭଲ୍ ଲାଗ୍ସି, ହେନ୍ତା ଖାଇମି ବୋଲସି ସେ। ତ ମୁଇଁ ବି ହେଥିର୍ଲାଗି ସାଇଡ଼୍ ସାଇଡ଼୍ରେ ସବୁ ନେଇଯାଇଛେଁ। ଏଟା ଲେମ୍ବୁ ଖାଲି ଅଲଗା ଦେଇଛେଁ ତାହାକେ। ଆଉ ଫିର୍ ଆଚାର ଖାଇମି ବଏଲା, ତ ହେଥିର୍ଲାଗି ତାର୍ ଲାଗି ଆଚାର ବାହାର କରି ଦଉଛେଁ। ଦେଖୁନ୍, ଆମର ଲଞ୍ଚ ଥାଲି, ଲେମ୍ବୁ ଚିଟକା ଆଉ ଭାତ ଦାଇଲ, ସୁନସୁନିଆ ଶାଗ ଆଉ ପୁଟଲ ଆଲୁ ଭଜା। ତାପରେ ଏଇଟା ଖାଇସାରିଲୁ। ତାପରେ ବାସନକେ ବି ମାଜି ଦଉଛେଁ। ବାସନ ସବୁ ସରିଲାନ। ଦେଖୁନ୍, ପୁରା ଗୋଟେ ଡଲା ବାସନ ହେଇଯାଏସି। ତାପରେ ମୁଇଁ ଗ୍ୟାସ୍କେ ଏଇଟା ପୁଛିଦେମି। ଏଟା ବେସିନ୍କେ ଟିକେ ସଫା କରିଦଉଛେଁ। ହେଥିରେ ପାଏନ୍ ଛିନିକିରି ମୁଇଁ ଗ୍ୟାସ୍ ସଫା କରସି, ସେ କପଡ଼ାକେ ଓଦା କରିକିରି। ସବୁ ସଫାସୁତର କରିକିରି ନା ଟିକେ ଶୁଇବ ବେଲେ ଭଲ୍ ଲାଗ୍ସି, ବେଲେ ଉଠଲେ ଆଉ କିଛି କାମ୍ ନାଇଁ ଥାଏ, କମ୍ ଥିସି କାମ୍। ହେଥିର୍ଲାଗି ମୁଇଁ ସଫା କରିଦେସି ସବୁ ଆଉ ତାପରେ ଶୁଇସି ଟିକେ। ହେଟା ହ୍ୟାଣ୍ଡ ୱାଶ୍ ଆନି ଯାଉଛେଁ, ଗ୍ୟାସ୍ ପୁଛମି ଯେ। ବର୍ଷା ମାସ ନା ଟିକେ ଟିକେ ମାଛି ହେସନ୍, ତ ହ୍ୟାଣ୍ଡ ୱାଶ୍ରେ ପୁଛିଦେଲେ ଗ୍ୟାସ୍ ମାଛି ନି ହୁଅନ୍, ମାଛି ବିଲକୁଲ କେହନି ଆଡ଼େ ନି ହୁଅନ୍। ଏଥିର୍ଲାଗି ମୁଇଁ ସର୍ଫ କି ବିମ୍ ଡ୍ରପ୍ରେ ନି ଦିଏଁ। ବିମ୍ ଡ୍ରପ୍ରେ ତ ବାସନ ମାଜସି, ସର୍ଫ ନି ଦିଏଁ, ମୁଇଁ ହ୍ୟାଣ୍ଡ ୱାଶ୍ ଟିକେରେ ଗ୍ୟାସ୍କେ ପୁଛି ଦେସି, ବେଲେ ମାଛି ବିଲକୁଲ ନି ହୁଅନ୍। ଆପଣମାନେ ବି ଟ୍ରାଏ କରି ଦେଖିବେ, ଗ୍ୟାସ୍ ପୁଛି ଦେଖିବେ ହ୍ୟାଣ୍ଡ ୱାଶ୍ରେ। ଏଇଟା ନା ସକାଲେ ପୁରୀ ବନେଇଥିଲି, ତ ତେଲ ସବୁଆଡ଼େ ହେଇଯାଇଥିଲା, ତ ଏଠି ଥିଲେ ମୁଇଁ ପୁଛି ଦଉଛେଁ ସବୁଆଡ଼େ। ଦେଖୁନ୍, ଗ୍ୟାସ୍ ସବୁଆଡ଼େ ଏଟା ପୁଛିଦେଲି ମୁଇଁ, ସଫା ହେଇଗଲା। ତାପରେ କପଡ଼ା ମାନେ ଟିକେ ଅଛେ, ଅଧା ତ ନି ଶୁଖବାର୍, ତାହେଲେ ମୁଇଁ ଦେଇ ଦେଇଛେଁ, ଆଉ ଯେତ୍କି ଶୁଖଲାଟା ଅଛେ ସେଟାକେ ଚଉତିକେ ରଖିଦେମି। ଏଇଟା ମାସ୍କ ପକେଇଥିସନ୍ ଇଆଡ଼େ ସିଆଡ଼େ, ଗୋଟେ ଜାଗାରେ ରଖ ବୋଲେ ନେଇ ବୋଲସନ୍, ସେଟା ପକେଇଥିଲି ଯେ ମୁଇଁ ରଖିଦେଲି। କମ୍ କପଡ଼ା ଶୁଖିଛେ, ବାକିଟା ମାନେ ସବୁ ଶୁଖା ହେଇଛେ। ତେଲ୍ ଏଇଟା ମୁଇଁ ମୋର୍ ବେଗ୍ ସେଟା ରଖିଦଉଛେଁ, ଆଉ ହଜବେଣ୍ଡର ବେଗ୍ ତାକରଟା ଅଲଗା ସାଇଡ଼୍ରେ ରଖିଦେଇଛେଁ, ତାକର ଟୁଆଲ୍ ସବୁ ରଖିଦଉଛେଁ ଏଟା। ହେଇଗଲା, କାମ ସରିଲା। ତାପରେ ମୁଇଁ ଟିକେ ଶୋଇମି। ପରି ପଢ଼ବା, ତାର କ୍ଲାସ୍ ହେସି। ତାପରେ ଏଟା ମୁଇଁ ଶୋଇଲି ଟିକେ, ପରି ବି କ୍ଲାସ୍ ସରିଲା ତାର୍। ତାପରେ ଏଟା ମ୍ୟାଗି ବନଉଛେ, ମ୍ୟାଗିର କାଣା ଗୋଟେ ସ୍ୟାଣ୍ଡୱିଚ୍ ବନାବା ସେ। ସେ ନା ଅଜବ ଅଜବ ଜିନିଷ୍ ମାନେ ବନାସି, ଆଉ ତାକେ ସେଟା ଭଲ୍ ଲାଗ୍ସି, ତ ମୁଇଁ ବି ବନା ବୋଇଲି ହେଥିର୍ ଲାଗି। ଏଟା ମ୍ୟାଗି ଦେଇଦେଲା, ମ୍ୟାଗି ମସଲା ଦେଇଦେଲା, ଆଉ ଦୁଇଟା ମ୍ୟାଗି ନେଇଛେ ଏଇଟା।
ଏଇଟା ମୁଇଁ କହେମି। ତାପରେ ମା ଆଉ ମୁଇଁ ଏଇଟା କଥା ହଉଥିଲୁ କାଣା ଗୋଟେ ଦେଖିକରି। ତାପରେ ଏଇଟା ମା ଗ୍ୟାସ୍ ଚଲାଲା, ମୁଇଁ ବସେଇଦେଲି ମ୍ୟାଗି।
ପରି ଗ୍ୟାସ୍ ଜଲେଇ ନି ଜାନେ, ଗ୍ୟାସ୍ ଜଲେଇ ନି ଜାନେ, ତ ମତେ ଗ୍ୟାସ୍ ଜଲାବାରେ ଡାକ୍ସି।
ହେଟା ତାର ମ୍ୟାଗି ବସେଇଛେ। ତାପରେ ଫେର୍ ବ୍ରେଡ଼ର କାଣା ସ୍ୟାଣ୍ଡୱିଚ୍ ବନାବା, ମ୍ୟାଗି ସ୍ୟାଣ୍ଡୱିଚ୍ ପରେ। ତ ହେଟା ମୁଇଁ ବ୍ରେଡ଼୍ କାଢ଼ିଦେଲି ଦୁଇ ପିସ୍। 5:15 ହେଇଥିଲା ନ, 5 ବଜେ ମୁଇଁ ଉଠଲି। ତାପରେ ହେଟା ବନାଲା ମ୍ୟାଗିର ସ୍ୟାଣ୍ଡୱିଚ୍ ଆଉ କାଣା ବ୍ରେଡ଼ର କାଣା କାଣା ମାନେ ବନଉଥିସି ସେ।
ମ୍ୟାଗି ହେଇଗଲା। ଏଥିରେ ତୱା ବସାମା। ତୱା ଗରମ ହେଇଗଲା। ଏଥିରେ ବଟର ଦେଇଦେମା, ହେତାର ଉପରେ ବ୍ରେଡ୍ ଦେଇଦେମା, ଭଲସେ ସେଙ୍କିଦେମା। ଆଉ ଟିକେ ବଟର।
ଏଇଟା ମୁଇଁ ନି ଦେଖିଲା ବେଲେ କେତେ ବଟର ନେଇଛେ। ବଟର ବେଶୀ ଖାଇଲେ ତାର ପେଟ ଖରାପ ହେସି।
ତାପରେ ଏଇଟା ମ୍ୟାଗି ଦେଇଦେଲି, ଆରୁ ଆଉ ଗୋଟେ ବ୍ରେଡ଼ରେ ଏଇଟା ରେଡ୍ ଚିଲି ସସ୍ ଦେଇକରି ତାର ଉପରେ ସେ ମ୍ୟାଗିର ଯେନ୍ ବ୍ରେଡ଼୍ ଥିଲା ହେଟାକେ ଦେଇଦେଲି ଆଉ ହେଇଗଲା।
ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆଉ କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ,
ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ।
ଆଜିର ବ୍ଲଗ୍ ଏଇନା ଏଣ୍ଡ କରିଛେନ। କାଲି ଫିର ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା।
ହେତ୍କି ବେଲ ତକ୍ ବାଏ ବାଏ।
ଆଉ ସ୍ୟାଣ୍ଡୱିଚ୍ ବନେଇକିରି ଖାଇବେ ଘରେ ହେଁ, ବହୁତ ବଢ଼ିଆ ଲାଗୁଥିଲା ପରେ। ମୁଇଁ ତ ନି ଖାଇ, ମତେ ଭଲ ନି ଲାଗେ।
ମୁଇଁ ମାକେ ଦେଇ ଏକାନି।